ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବକରା ଇଦରେ ଟୋଟାଲ୍ ମୋର କେତେ ଅର୍ନିଂ ହେଉଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଜଷ୍ଟ ରେଡ଼ି ହେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ପକାଏ, ତାପରେ ମୋ ଗାଡ଼ି ଧରିକି ଚାଲିବା। ଆଉ ମୋତେ ପ୍ରଥମ ଅର୍ଡ଼ର ମୋତେ ମିଳିସାରିଛି। ଆଉ କେତେ ଟଙ୍କା ମୋତେ ମିଳିଛି, ମୁଁ ସ୍କ୍ରିନସଟ୍ ଦେଖେଇବି। ଆଉ ଭିଡ଼ିଓଟା 5 ମିନିଟ୍ରୁ 10 ମିନିଟ୍ ଭିତରେ ହେବ। ତ ଚାଲନ୍ତୁ, ଆଜି ଦିନମାନର କେତେ ଘଣ୍ଟା କାମ କଲି, କେତେ ଟଙ୍କା ମୁଁ ଇନକମ୍ କଲି ବକରା ଇଦରେ, ଆପଣଙ୍କୁ ଦେଖେଇବି। ଆଉ ଆପଣ ଭାବୁଥିବେ ମୁଁ ଏଇଟା କ'ଣ ପାଇଁ ପିନ୍ଧିଛି। ଏଇଟା ପିନ୍ଧିଛି ଏଇଥିପାଇଁ ଯେ କାହିଁକିନା ମୁଁ ଲଣ୍ଡା ହେଇଯାଇଛି, ସେଥିପାଇଁ ଏଇଟା ପିନ୍ଧିଛି। ଆଉ ଗୋଟେ କାରଣ ସେଟା ହେଉଛି ମୋ କାନକୁ ଥଣ୍ଡା ହାୱା ଲାଗିବନି, କାହିଁକିନା ବେଙ୍ଗଲୋରରେ ବହୁତ ସାରା ଥଣ୍ଡା ହାୱା ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ତ ଡ୍ରେସ୍ଟା ଦେଖନ୍ତୁ ପିନ୍ଧି ସାରିଛି, କାହିଁକିନା ଏ ଡ୍ରେସ୍ଟା ଏଥିପାଇଁ ପିନ୍ଧିଲି, ବହୁତ ସାରା ଧୂଳି ଉଡ଼ୁଛି, କଳା ପଡ଼ିଯିବ ହେରି ହାତ, କାହିଁକିନା ଆମେ ଗୁରା ରହିବା। ଏବେ ହେଇଯାଇଛି 11:15। ଆଉ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଶୋଇଥିଲି, ଏମିତି ହେଇକି ବିଛଣା ସବୁ ପଡ଼ିଛି, କାହିଁକିନା ଏଇଟା ହେଉଛି ବ୍ୟାଚଲର ରୁମ୍, ସେଥିପାଇଁ ଏମିତି ହେଇ ପଡ଼ିବ। ଆଉ ଏମିତି ରୋଷେଇ ଘରଟା ଏମିତି ଚାଲିଲା, ଆଉ ଏମିତି ଚାଲେ। ଏଇଟା ହେଉଛି ମୋ ଗାଡ଼ି, ଦେଖିଦିଅନ୍ତୁ କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି, ମୋତେ କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ବ୍ୟାଟେରୀ ଗାଡ଼ି, ଗୋଟେ ବ୍ୟାଟେରୀ 40 କିଲୋମିଟର ଯାଉଛି। ହଁ, ଫାଇନାଲ୍ ଅର୍ଡ଼ର ମିଳିଯାଇଛି। ମୁଁ ଏବେ ନେଇକି ଯାଉଛି ଅର୍ଡ଼ର ଦେବା ପାଇଁ। ଆଉ 4 କିଲୋମିଟର 300 ଡ୍ରପ୍ କରିବାର ଅଛି। ଆଉ ଫଟାଫଟ ଡ୍ରପ୍ କରୁଛି, ଦେଖୁଛି କେତେ ଟଙ୍କା ଦେଲା। ଆଉ ଫାଇନାଲି ମୁଁ ଅର୍ଡ଼ରଟା ଦେଇଦେଲି। ଆଉ ଦେଇଦେଲା ପରେ ମୋତେ 51 ଟଙ୍କା ମୋତେ ମିଳିଲା। ମାତ୍ର 7 ମିନିଟ୍ ଲାଗିଲା ମୋତେ 4 କିଲୋମିଟର ଯିବା ପାଇଁ। ମୁଁ ଦେଇକି ଆସିସାରିଲି। ଏବେ ଥିଲା ହେଲମେଟ୍ ପିନ୍ଧିକି ଏବେ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରୁଛି। ନେକ୍ସଟ ଅର୍ଡ଼ରଟା କେତେବେଳେ ମିଳିବ, ଆସିବ। ଆଉ ଏଠି ଭାବୁଥିବ କ'ଣ ପାଇଁ ଉଠିନି। ଧୂଳି ଦେଖ, ଖାଲି ଧୂଳି ଥିଲା ଉଡ଼ୁଛି ଧୂଳି। ସେକେଣ୍ଡ ଅର୍ଡ଼ର ମୋତେ ମିଳିଯାଇଛି। ଆମ ରେଷ୍ଟୁରାଣ୍ଟ ପାଖରେ ବି ଅଛି ଦେଖ, କିନ୍ତୁ ଇଏ ରେଷ୍ଟୁରାଣ୍ଟ ସବୁବେଳେ ଲେଟ୍ କରୁଛି, ସବୁବେଳେ ଯେତେବେଳେ ବି ଅର୍ଡ଼ର ଆସିବ ନା, ଆପଣଙ୍କ ଲେଟ୍ ହିଁ ଲେଟ୍ ରହିବ। 100 ଟଙ୍କା ହେଇନି, କିନ୍ତୁ 100 150 ଟଙ୍କା କ୍ୟାସ୍ ଇନ୍ ଡେଲିଭରି ହେଇଗଲା। କ୍ୟାସ୍ ଇନ୍ ଡେଲିଭରି ହେଲା ନା ବହୁତ ରାଗ ଲାଗୁଛି। ମାନେ 100 ଟଙ୍କା ହେଇନି କି ନାହିଁ, 150 ଟଙ୍କା କ୍ୟାସ୍ ଇନ୍ ଡେଲିଭରି ସକାଳଟାରେ। କାମ କରତେ କରତେ ବହୁତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା 6ଟା 47 ହେଇଗଲାଣି, ମାନେ 7ଟା ବାଜିବାକୁ ଯାଉଛି। ଆଉ ମୁଁ ଏବେ ଜଷ୍ଟ ଗୋଟେ ବ୍ୟାଟେରୀ ଷ୍ଟେସନ୍ ବସିଛି। ଏଇଟା ହେଉଛି ମୋ ବ୍ୟାଟେରୀ ଷ୍ଟେସନ୍। ଏଠି ବ୍ୟାଟେରୀ ଖୋଲିବା, ଆଉ ବ୍ୟାଟେରୀ ଖୋଲି ବ୍ୟାଟେରୀ ଗାଡ଼ିରେ ପକେଇବା। ଦେଖ, ଏବେ ଦେଖିପାରୁଥିବେ ବ୍ୟାଟେରୀ ଷ୍ଟେସନ୍। ଏଇଟା ହେଉଛି ବ୍ୟାଟେରୀ ପକାଇବା ଜାଗା। ଏବେ ବ୍ୟାଟେରୀ ପକାଇଦେବା। ଏ ଭିତରେ ମୋବାଇଲ ଧରିଛି, ଗୋଟେ ହାତରେ ବ୍ୟାଟେରୀ। ତ ଏଇ ପ୍ଲଗ୍ଟାକୁ ନେଇକି ଏଇ ଜାଗାରେ ଲଗେଇଦେବା। ତ ଗାଇସ୍, କାଲି ମୁଁ ଭିଡ଼ିଓଟା ଏଇଥିପାଇଁ ବନେଇ ପାରିଲିନି, କାହିଁକିନା କାଲି ବର୍ଷା ହେଉଥିଲା ଆଉ ରାତି ବି ହେଇଯାଇଥିଲା ବହୁତ ଜୋରସେ। ତ କାଲି 7 ଘଣ୍ଟାରେ 700 ଟଙ୍କା ହେଇଛି। ଆଉ ମୁଁ ସେଇଟା ଦେଖିପାରିବିନି, କାହିଁକିନା ଦେଖିପାରିବିନି ବାସ୍। ଆଉ ଭିଡ଼ିଓଟା ମୁଁ କାଲି ଆଜି ସୁଟ୍ କରୁଛି, ମାନେ କାଲି ଚାଲି ଯାଇଥିଲା, କାଲି ବନେଇଥିଲି ଅଧା, ଆଜି ଅଧା ବନା ସକାଳୁ। ତ ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ଟି କରିଦେବେ। ରହିଲି, ବାଏ।